To my YouTube channel Raghunath lifestyle କେ ଏକ ନ୍ୟୁ ବ୍ଲଗ୍ରେ। ଦ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆଶୀର୍ବାଦ କରନ୍ତୁ, ସେଇଭଳି ଭଲରେ ରୁହ। ଦ ଫ୍ରେଣ୍ଡସ୍, ଟାଇମ୍ ତ 4ଟା ହେଇଗଲାଣି। ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଯେଉଁ ଶୁଖେଇଥିଲି ଆର ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଶୁଖେଇଥିଲି, ଏଇଟା ସବୁ ନେବା ପାଇଁ ଆସିଛି। ତେଣୁ ନେଇକି ମାର୍କେଟରେ କ'ଣ ସବୁ ହେବ, ତ ଘରକୁ ଯିବ ତ ସେଥିପାଇଁ କ'ଣ ସବୁ କିଣାକିଣି ହେବ, ସେୟାର କରିମି। ଆଉ ଦେଇ ଏଠି ଲୁଗା ତୋଳୁଛି। ଏ ମାର୍କେଟ ଯିବା ନା?
ଯିବା।
କ'ଣ ଆଣିବୁ?
ଶାଢ଼ୀ ଆଣିବି।
ଆଉ?
ସଜ କେତେ କିଣିବି।
ହଉ।
ତାପରେ
ହଉ ତ ଫ୍ରେଣ୍ଡ, ମାର୍କେଟ ଗଲେ ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି। ତ ଫ୍ରେଣ୍ଡ, ଆମର ଗୋଟେ ପାର୍ସଲ ଆଇଛି, ଅର୍ଡ଼ର କରିଥିଲି ବାହାର ଟି ସାର୍ଟ ପା ଯାଉଛୁ ଆଣିତେ, ପାର୍ସଲ ବାଲା ଆଇଛି, ଚାଲ ଯିବା। ଫ୍ରେଣ୍ଡସ୍, ହେଲା ଆମ ପାର୍ସଲ ମିଳିଗଲା। ମୋ ଭାଇ ଆସିଥିଲେ, ଦେଇଗଲେ। ଚାଲ ଯିବା। ରୁମ୍ର ଓପନ୍ କରିବା।
ଟି ସାର୍ଟ ମଗେଇଛନ୍ତି, ଦେଖନ୍ତୁ।
ହଁ, ଚିରି ପକଉନୁ।
ଓପନ୍ କରୁଛୁ ର, ଓପନ୍ ଜର କରୁଛୁ ବୋଲେ ଚିରି ପକେଇବି।
ବାহ!
ସକାଳେ ଆଣିଥିଲେ ନା, ଆଉ ଟଙ୍କାଟେ ବଢ଼ିଯାଇଥାନ୍ତା ମୋର ପେଟି ଟଙ୍କା।
ଦେଖା।
ଫାଡ଼ି ଦେଲା ନା ଭାଇ।
ଆଉ ତା
ଏ କ'ଣ?
ରଖିବ, ପୂଜା କରିବ। ହଁ, ଠିକ।
ୱା। ପିନ୍ଧିଲେ।
ଏଟା କେତେ ନେଇନେଲ?
200। ଫାଡ଼ି ଦେ।
ବ୍ରାଣ୍ଡେଡ ଆଣୁଛନ୍ତି ଟିକେ, ଆଉ ଦିଟା ଏକା ବି ଆଣୁଛନ୍ତି।
ଦେଖିଲେ ଏକା ବ୍ୟାଗ, ଏକା ଡ୍ରେସ, ଏକା ଇଏ। ତୁ ଟିକେ ଖେଳ ହେଲୁନି ସେଇଭଳି।
ଆସିବାର ଥିଲା କେବେ ତୋ ଜୀବନ।
अभी मजा आएगा ना भिड़ो।
ଆସିଲ ତୁ ଏତେ ଡେରିରେ।
ପିନ୍ଧିଦିଅ।
ଆଉ କାହାକୁ ମୁଁ ଦେବିନି ମୌକା। ଦେଖ ଦେଖ, ଭଲ ହେଇଛି।
ଫ୍ରେଣ୍ଡସ୍,
ପିନ୍ଧିକି
ଟି ସାର୍ଟଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ କୁହ।
ମୁଁ ଯାଉଛି ରାସ୍ତାରେ।
ଆପଣ ଆମ ଗହଣାରେ ଆସି ପହଞ୍ଚି ଯାଇଛନ୍ତି ଆମର
କାଜଲ, କାଜଲ ଦିଦି।
ଭଦ୍ର ବ୍ୟକ୍ତି ଆମର।
ବ୍ଲଗ ହଉଛି, ଟିକେ କହୁନୁ।
ମାର୍କେଟ ଯାଉଛୁ।
ବସ୍ କହ।
ମୁଁ ବସ୍ କହୁଛି ବାବା।
ଆଉ ସେ କହ, କଟିଂ ହବ। କହୁନୁ, ମାର୍କେଟ ଯାଉଛି, କଣ ଆଣିବି, କିଛି କହିବୁନି ନା?
ମୁଁ ମାର୍କେଟ ଯାଉଛି, ମୁଁ ଭଲ ଡ୍ରେସ୍ ଧରିକି ଆସିବି।
ହଁ, ତାପରେ?
ଆଉ ଭଲ କପଡ଼ା ନେଇକି ଆସିବି।
କ୍ୟାମେରା କହ ନା।
ବାଏ ବାଏ। ତୁ ଭାରି କହୁଛୁ ମତେ।
ପଛରେ ପୁରା ଫ୍ୟାମିଲି ଆସିଛନ୍ତି।
ଆଉ ଟିକେ ଦେଖୁନ ଟେକି।
ଫ୍ରେଣ୍ଡସ୍, ଇଏ ହେଉଛି ଜାମ୍ବବାନ। ଆପଣ ଦେଖିଥିଲେନି, ଆଗ ଆଗେ ଯାଉଥିଲା, ଇଏ ଧରା ପଡ଼ିଯାଇଛି ମୋ ପାଖରେ ଜାମ୍ବବାନ। ଜାମ୍ବବାନ, ଯଦି ଦାଢ଼ିଟା ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ ଜାମ୍ବବାନ ପାଇଁ।
ଲଜ୍ଜା ଲାଗୁନି? ଅଲାଜୁକ।
ମାର୍କେଟଟା।
ମାର୍କେଟକୁ ଏତିକି ଜଣ ଯାଉଛ, ପୁରା ଫ୍ୟାମିଲି ଉଠିକି ପଳେଇଛୁ।
ଯାଉଛି ମାର୍କେଟ, କିଛି ଅଣା ହବ ଜିନିଷ ପତ୍ର। ଚିକେନ ଦେଖା, ଚିକେନ ଦୋକାନ ଦେଖା ଲୋକଙ୍କୁ।
ହଁ, ସାଙ୍ଗମାନେ, ଯଦି ଚିକେନ ନେବାର ଅଛି ଏଇଠି ନେଇଯିବେ, ବହୁତ ଶସ୍ତାରେ ମିଳେ। କେଜି 100 ଟଙ୍କା।
100 ଟଙ୍କା, 1.5 କିଲୋ 100।
ହଁ, 1.5 କିଲୋ 100।
ଖାଲି କେଜି 100।
କେତେ? 1.5 କିଲୋ କେତେ?
1.5 କିଲୋ 100 ଟଙ୍କା।
ଆଉ ତୋ ଦୋକାନ ବୋଧେ ଏଇଟା?
ମୋ ଦୋକାନ, ଏଟା ମୋ ସାଙ୍ଗ ଦୋକାନ।
ଓ, ଠିକ୍ ଅଛି ତାହେଲେ, ଠିକ୍ ଅଛି। ୟା ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯିଏ ବାଙ୍ଗାଲୋରର ଭାଇ ଥିବେ, ୟା ସାଙ୍ଗରେ କଣ୍ଟାକ୍ଟ କରିବେ।
ମାନେ ଯାହାର ଚିକେନ ଫିକେନ ଦରକାର ହବ, ମୋତେ ଫୋନ୍ କରି ମୋ ନମ୍ବର ଡିସ୍କ୍ରିପସନ୍ ଦେଇଦେବ, ମୁଁ କହିଦେମି, ଲୋକେସନ୍ ପଠେଇଦେମି, ଯେ ଲୋକେସନ୍ ଆସିକି ନେଇଯିବେ।
ହଁ, ଠିକ୍ ଅଛି।
ରହିଲି।
ହଁ ଭାଇ।
କହ କହ, ମତେ କହ।
ଆମ ଗ୍ରହଣରେ ଆଉ ଜଣେ ଅତିଥି ଆସି ପହଞ୍ଚି ଯାଇଛନ୍ତି।
ଅତିଥି ଆସି ତୁ କହ ଟିକେ। ତତେ ବା କୁହାହେଇଛି ଗୋଟେ ବ୍ଲକର, ପୁଣି କଣ?
ଭାଇ, ଯଦି ମଦ ପିଅ ହେଲା, ଏଇଭଳିଆ ଶୋଇବା ଦରକାର।
ଲଜ୍ଜା ଲାଗୁନି? ଅଲାଜୁକ। ଛି ଛି ଛି।
କାରଣ ମଦ ପିଇକି କି ଲାଭ? କି ଲାଭ? ସେଇ ପିଏ, ସେଇଭଳିଆ ପିଇକି ଶୋଇବ ନା କ'ଣ?
ଯାଉଛି ନହେଲେ।
ଏତେ ବାଟ ପଳେଇନା, ସେକେଣ୍ଡ ଷ୍ଟେଜ୍ ହେଇନି, ପଳେଇନା।
କେତେ ଘଡ଼ି କେତେ
ବେ ତୁ ଆପଣ ଗ୍ଲାସ୍ କୋଉଠି ଖାଇଲେଣି ହେଲା।
ଆଜି ଯାହା ସବୁ କରି ଆଜି କାଲି କାଲି ଆସିବ।
କାଲି କାଲି।
ଯାହା କରି ଆଜି କହ।
ହାଏ ଗାଇସ୍, ଗାଇସ୍ ନା।
अभी मजा आएगा ना भिड़ो।
ମୁଁ ଯାଉଛି ତ ମାର୍କେଟ ଆଡ଼େ ବୁଲିବା ପାଇଁ ଯାଉଛି। ଦେଖ କେତେ ସାରା ଗାଡ଼ି ମାଡ଼ି ସବୁ ଯାଉଛି। ମୋ ବାପ 14 ବର୍ଷରେ ଏତେ ଗାଡ଼ି ଦେଖିନି, ଏଇଠି ମୁଁ ଦେଖୁଛି।
ଫାର୍ଷ୍ଟ ଟାଇମ୍ ଦେଖୁଛୁ?
ବାଙ୍ଗାଲୋର ଆଉ।
ତମର ବାଙ୍ଗାଲୋର କେତେ ବର୍ଷ ହେଲା? ତମେ କି କାମ କରୁଛ?
ଶଳା, ତୁ ଜାଣିନୁ ନା ବେ ମୁଁ କି କାମ କରୁଛି?
ଗାଁରେ ନା ଘର?
ହଁ।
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 ଆଉ ଭଲ ଲାଗୁଛି ନା କାମ କରିବା ପାଇଁ? ପେମେଣ୍ଟ କେତେ?
ଭଲ ଲାଗୁନି କାମ କରିତେ କାହାର ଭଲ।
କେତେ ହଜାର ପେମେଣ୍ଟ?
16,000।
8 ଘଣ୍ଟାକୁ? 8 ଘଣ୍ଟାକୁ?
ହଁ।
ହଁ, କିଏ କିଏ ତମ ସାଙ୍ଗରେ କାମ କରୁଛନ୍ତି?
ହଁ, ବହୁତ ସାଙ୍ଗ ମୋର ଅଛନ୍ତି।
ହଁ, ତମେ କ'ଣ କହିବା ପାଇଁ ଚାହୁଁଛ? ବାଙ୍ଗାଲୋର ଆଇଛ କ'ଣ ବୁଲିବା ପାଇଁ, କହୁନ ଟିକେ।
मेरे को जानता नहीं है।
ହଁ ଫ୍ରେଣ୍ଡ, ଆମେ ଫାଇନାଲି ସେକେଣ୍ଡ ଷ୍ଟେଜ୍ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭ୍ୟୁଟା।
ଦେଖା ଭିଉଟା, ଦେଖା ଭିଉଟା, ଦେଖା ଚାରିଆଡ଼େ।
ଆଗେ ଆଗେ ଚାଲିଛନ୍ତି ଭିଣେଇ ଆଉ ଦେଇ, ପିଛେ ପିଛେ ପୁରା ଫ୍ୟାମିଲି ଆସୁଛନ୍ତି। ଭାଇ, କ'ଣ କିଛି କହୁନ?
କ'ଣ କହିମି? ବାଟ ଦେଖା ହେଲାଣି ସାମ୍ନାରେ, ଦେଖେ ଦେ।
ମୁଁ କ'ଣ କହିଥିଲି? ଯଦି ପିଅ ସେଇଭଳିଆ ପିଅ।
ଚାଲ, ହଁ, ପିଇ ଦେଇ ସରିଦେବି ଚାଲ।
ଗାଇସ୍, ତିନି ଜଣ ଝିଅ ଯାଉଛନ୍ତି।
ଆରେ, କ'ଣ ନେଲ ନା?
କ'ଣ ନେଲ?
କ'ଣ ନେଲ?
ଆମେ ନେଇନାଉ କିଛି, ଗୋଟେ ପ୍ୟାଣ୍ଟ ବାଛୁଛି। ନାନୀ, କଣ ନେଲ?
ତୁ କ'ଣ ନେଲ ସବିତେ?
ତୁ କ'ଣ ନେଲ?
ସକ୍ସ ଆଣିଛି।
ବୋର୍ଡ ସକ୍ସ।
ତ ନାଇଁ କି?
କାହିଁକି ଆଣିଲ? ମସ୍ତ ଲାଗୁଛି ଏଇ ସାର୍ଟଟା, ମସ୍ତ ଲାଗୁଛି।
ହଁ ଭାଇ, ବେଲୁନ ବାଲା ସାର୍ଟ କିଏ ଦେଖି ଆସ। ଆଚ୍ଛା ନା, ଏଇଟା କେତେ ନେବେ?
150, 150 ଟଙ୍କା।
ମୁଁ ଖରା ଦିନ ପାଇଁ ତ ଭାଇ।
ବଢ଼ିଆ ହେଇଛି। ଏଇଟା ପିନ୍ଧିଗଲେ ଭଲ ହୁଅନ୍ତା।
ଏଇଟା ନା?
ସାରା ଖାଲି ମୁଁ ପିନ୍ଧି ଶୋ କରିବି।
କେତେ ଟଙ୍କା ନେନି?
150 ଟଙ୍କା।
150 ଟଙ୍କା। ଏ ସାଇଜ କଣ? ଭାଇ ଡାକ। ପଳେଇଗଲାଣି।
ଆସି ଆଇଲେ।
I ଟିକେ ତାର ପଳେଇ ଯାଉଛି ପୁରା ନେଚେଇ ନେଚେଇ।
ଏ ମଣ୍ଟୁ ଭାଇ, ପଳେଇଲାଣି। ହଁ ହାଇ।
ସେ ଆସୁନି ଦେଖ।
ହଁ ହାଇ।
ହାଇ ମୋଟା ଏଇଟା।
ଏ ମଣ୍ଟୁ ଭାଇ।
ଫୋନ କରୁନୁ ରେ।
ମୋର ବା।
ଆପଣ କେମିତି ଫିଲ୍ ଲାଗୁଛି ସାର୍ଟଟା ପିନ୍ଧିକି, କୁହନ୍ତୁ ଟିକେ ସାର୍। ସାର୍, ଆମ ଡ୍ରେସଟା ନେଉଛନ୍ତି, କେତେ ଟଙ୍କା ନେଉଛନ୍ତି ଟିକେ କୁହ, ପ୍ରାଇସ୍ ଟିକେ କୁହ।
ହରେକ ମାଲ 100 ଟଙ୍କା।
100 ଟଙ୍କା ହରେକ ମାଲ? କହୁନାହାନ୍ତି କିଛି।
ଦିଅ ଦିଅ, କଣ ପଇସା ଦିଅ।
କେତେ ଟଙ୍କା ଏଇ?
150 ଟଙ୍କା।
150, 150।
ये होता है ना।
ଆପଣ କ'ଣ ବୋଲୁଛ ସାର୍?
ସବୁଟା ଫେରେଇକି ନେଇ ଆଇଲ।
ତାର ମାଂସ ଫେରେଇ ନେଇଗଲେ ବୋଲି ମନ ଦୁଃଖ।
नहीं, वो एल है।
ଦେଖନ୍ତୁ,
सही है, का है।
କପଡ଼ାଟେ ବିକ୍ରି ହେଉଛି, ଏପଟେ ମୋବାଇଲ ସୋରୁମ୍, ଏପଟର ପାଣିପୁରୀ ବାଲା।
यस।
ଦେଖନ୍ତୁ।
ये बड़ा है।
ହାଇ ଫ୍ରେଣ୍ଡ।
ये होता, वो नहीं होता।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କିଛି ନାହିଁ। ମାର୍କେଟ ଆଇଛ, ଖାଲି ମରିଯିବ କିଛି କହି। ଆପଣ ବାଡ଼ କାହିଁକି ଝଡ଼ିଲା ଟିକେ କୁହନ୍ତୁ।
ବାଳ ନା।
ହ୍ୟାଲୋ। ହଁ, ସେ କିଛି କହୁନି ଭାଇ, ରାଗିଗଲା ସିଏ। ମୁଁ ତାଙ୍କ ବାଳ କେମିତି ଝଡ଼ିଲା?
କାହା ବାଳ?
ମଣ୍ଟୁ ଭାଇର।
ବାଳଟା କେମିତି ଝଡ଼ିଲା? ତାର କାଇଁ ଝଡ଼ିବ? ତୋର ଝଡ଼ି ଯାଇଛି, ବାଳ ଝଡ଼ିଲା, ଅପମାନ କରୁଛି ରହିଛି।
ଅପମାନ କାହିଁ ମୁଁ କରିବି?
ମୁଁ କହୁଛି ତେଲ ମାଇନ ହବନି।
ବାଳ ମାରିଦଉଛି।
ଯୋଉ ଆମର କି କଣ କଣ?
ହଁ, ଇଏ ହବନି ମତେ, ଛୋଟ ପ୍ୟାଣ୍ଟ।
କେତେ ସାଇଜ ଦେଖୁନୁ।
କ'ଣ କ'ଣ ଭାଇ କହୁଛ, ଭଲ ସୋରୁମକୁ ଆଣିଲ ଗାଳି ଦଉଛ? ହାଁ?
କହିଲା ବ୍ରାଣ୍ଡ।
କ'ଣ କହିଲ? ବ୍ରାଣ୍ଡେଡ ସୋରୁମ କହି ଗାଳି ଦଉଛ, ଆଁ? କ'ଣ ଏସବୁ ଭଲ, ଏସବୁ ଭଲ କଥା ବେକାର କହିଲ। ଏଇଟା ଭଲ ସୋରୁମ, ଚାଲ ନେଇକି ଯିମି।
ଦେଖିବା ପଛାଡ଼ି ପିଲା କହିଲା ଭଲ ସୋରୁମ, ଗାଳି ଦଉଛି ଜାଣି।
ହଁ ବା।
ଏ ବାଜ୍ୟ ଲୋକଟା।
କି ଭଳିଆ ଲୋକ, ଆସ୍କା ପ୍ୟାକ ଦେଇଦେଲେ କହିବ ଭଲ ନା ଭାଇ?
ପୁଣି ଗଳ ଏଇଠି ଗଳ। ପୁଣି ଗଳ।
ଛୁଆ ପାଇଁ କୁଆଡ଼େ ଗଲେ?
ମତେ ଦେଖୁନୁ।
ଏଇ ଛୁଆ ପାଇଁ।
ଏଇଠି ଶୁଣ, ମତେ ଖାଇ।
ତୋର ପସନ୍ଦ ହବନି, ପଳିଆ।
ମତେ ଦେଖା, ମତେ ଖାଇ। ହାଇ ଗାଇସ୍, ଫାଇନାଲି ଆସି ପହଞ୍ଚି ସପିଂ ମଲରେ। ମତେ ଦେଖୁନୁ।
ଦେଖୁନୁ।
ହାଇ, ଫାଇନାଲି ଆସି ପହଞ୍ଚି ସପିଂ ମଲରେ। ଡ୍ରେସ୍ ପ୍ୟାଣ୍ଟ ନିଆ ହବ ଆସିଛି ମୁଁ।
ତ ଫ୍ରେଣ୍ଡ, ଆମେ ଫାଇନାଲି ସପିଂ ମଲ୍ରେ ଆସିଛୁ, କିନ୍ତୁ ଭାଇ ତାର କହୁଛି ଭଲ ସପିଂ ମଲ୍ ନେଇଛୁ, କିନ୍ତୁ ଆସି ଆମେ ଗାଳି ଦଉଛି ଆସିକି।
ଏ ଛୋଟ ଛୁଆଙ୍କର। ଚାଲ ଚାଲ ଚାଲ।
ମୋ ଭାଇ ସେଠି ଛିଡ଼ା ହେଇଛି। କଥା ଭୁଲି ପାରିବି।
ଭଲ ହେଇଛି ନା ଚିଣ୍ଟି?
ବଢ଼ିଆ ଲାଗୁଛି, ବଢ଼ିଆ ହାଇ ଗାଇସ୍, ଏଇଟା 300 ଟଙ୍କା।
ନା, ଏଇଟା
ଭଲ ଲାଗୁଛି ନା? ଦେଖନ୍ତୁ।
ଏ ଏଇଟା କ'ଣ ମୁଁ ପିନ୍ଧିବି ନା? ଏ ମତେ ହବନି। 160 ଟଙ୍କା।
ବାବୁଆ, ଏଇବେ।
150 ଟଙ୍କା।
ବାବୁଆ ଭାଇ।
ଏଇଟା କ'ଣ ଚିରିଛି? ଏଇଟା କ'ଣ? ଏଇଟା ନେବ ନା?
ଏଇଟା ନିଆ ହବ। ଭଲ ହେଇଛି ନା?
ହଁ, ବଢ଼ିଆ ଅଛି।
ଆଉ ତୁ ଟିକେ ଅନା ଛାଣି କ୍ୟାମେରା ହାଇ କର ଅନେଇକି।
ଦେଖ, ମୋ ଝିଅ ପାଇଁ ଏଇଟା ନେଲି।
ହଁ, ଭଲ ଲାଗୁଛି।
କାହିଁକି ଆସିଥିଲୁ? ଭଲ।
ତମେ କିଛି କହୁନ କାହିଁ? ମନ ଦୁଃଖ। ତମକୁ ନେଇକି ଏତେ କଷ୍ଟ ହେଇଛି। ଦେଖ ଏ ଦେଖ, ଏଇଟା ମୁଁ ଦେଖା ବାବା, ମୁଁ ଦେଖା। ହାଇ ଫ୍ରେଣ୍ଡସ୍, ଭାଉଜ ଜିନ୍ ପ୍ୟାଣ୍ଟଟା କହୁଥିଲା ନେଇକି ଯିବ। କାହା ପାଇଁ? ତ ସାଙ୍ଗ ପାଇଁ କହୁଥିଲା ନେଇଯିବ, ପୁଣି ମନା କଲା, ନା ନେମିନି, ସେ ଭଲ ଲାଗୁନି। ଏଇଟା ନବ ନା ତମେ ନବ?
ଆପଣମାନେ ଦେଖିଥିଲେ, ଦିନ ଥିଲା ଆମେ ଆସିଥିଲୁ, ଆସିକି ସନ୍ଧ୍ୟା ହେଲାଣି, ଆମେ ଯାଉଛୁ। ତ ଫ୍ରେଣ୍ଡ, ଆଜି ପାଇଁ ଏଇଠି ଆଟେଣ୍ଡ କରୁଛି ବ୍ଲଗ୍। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି।